ଗ୍ରାମରେ ଅସନ୍ତୋଷର ବାତାବରଣକୁ ନେଇ ଶତାଧିକ ମହିଳାମାନଙ୍କ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗନ୍ଧିଣା ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ କିଛି ଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ବଚସା ଉଗ୍ରରୂପ ଧାରଣ କରିଛି। ଘଟଣାକୁ ନେଇ ଦୁଇ ଗୋଷ୍ଠୀ ତରଫରୁ ଖନ୍ତାପଡ଼ା ଥାନାରେ ମାମଲା ରୁଜୁ ହୋଇଛି। କିନ୍ତୁ ଛକାପଞ୍ଝା ଜାରି ରହିଥିବାରୁ ଗ୍ରାମର ଗୋଟିଏ ଗୋଷ୍ଠୀ ମହିଳା ସାମ୍ବାଦିକ ସମ୍ମିଳନୀ କରି ଘଟଣାର ପୁନରାବୃତ୍ତି ନ ହେବା ଏବଂ ଗ୍ରାମରେ ଶାନ୍ତି ଫେରିବା ପାଇଁ ଅପିଲ କରିଛନ୍ତି ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କ'ଣ ରହିଛି ମହିଳାମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଲେଙ୍କା, ଗଞ୍ଜିନା ଗାଁର ୱାର୍ଡ଼ ମେମ୍ବର। ଆଉ ପ୍ରଶ୍ନଜିତ ସାହୁ ବୋଲି ଗୋଟେ ଛୁଆ, ଆମ ଗାଁ ଛୁଆ ସିଏ, ତା ନାଁ ଡାକ ନାଁ ବାପୁ। ସିଏ ଆମକୁ ଏ ଗାଁରେ ରଖେଇ ବସେଇ ଦେଉନି କି ବାଟ ହଟରେ ଚାଲିବାକୁ ଦେଉନି। ବହୁତ ଖରାପ ଭାଷା କହୁଛି। ବାହିରୁ ଗୁଣ୍ଡା ଆଣିକି ରଖିଛି, ବନ୍ଧୁକ ଛୁରୀ ସବୁ ରଖିକି ଦେଖାଉଛି, ମାରିଦେବ, ମର୍ଡ଼ର କରିଦେବ। ମୋତେ ଧମକ ଦେଇଛି, ରେକର୍ଡ଼ିଂ ବି ଅଛି ମୋ ପାଖର, ଯେ ତୋ ବଂଶ ବୁଡ଼େଇ ଦେମି, ମୁଣ୍ଡ ପିଟି ପିଟି କାନ୍ଦିବୁ, ତୋତେ ରଖିତେ ଦେମିନି ଏଠି। ବହୁତ ଧମକ ଦେଇକି, ବହୁତ ଭାଷା ଖରାପ କରିକି କାଲି ଲୋକ ଆଣିକି ବହୁତ ଇଏ କରୁଛି। ଆମକୁ ରାସ୍ତାରେ କାଲି ଦିନ ସାରା ବାହାରିତେ ଦେଇନି। ଆମେ ରାତିରେ ରାଗି ସନ୍ଧ୍ୟାବେଳେ ବହୁତ ଅତିରିକ୍ତ ଭାଷା ଆମେ ସହିପାରିଲେନି ବୋଲିକି ସନ୍ଧ୍ୟାବେଳେ ଆମେ 5 ଜଣ, 5ଟା ଗ୍ରୁପ୍ର ମହିଳାମାନେ ସବୁ ବାହାରିକି ତାଙ୍କୁ ଗୁଡ଼େଇକି ନେଇଥିଲୁ କି ଆମେ ଏଫଆଇଆର୍ ଦେଲୁ। ସେମାନେ ଏଫଆଇଆର୍ ନେଲେ, କହିଲେ ହଉ ଯାଆନ୍ତୁ, ଆମେ ତାଙ୍କୁ ଡକେଇବା କହିକି ତା 25 ତାରିଖ ଦିନ, 25 ତାରିଖ ଦିନ ଆମେ ରାତି 10ଟା ବେଳେ ଯାଇକି ଏଫଆଇଆର୍ ଦେଇଥିଲୁ। ତା ପରଦିନ ସକାଳେ ତାଙ୍କ ସେମାନେ ଫୋନ୍ କରିକି ଡାକିଲେ 10ଟା ବେଳକୁ ଯିବା ପାଇଁ। ଆମେ 10ଟା ବେଳେ ଯାଇକି ଦେଖା କଲୁ, ସେମାନେ କିନ୍ତୁ ଆସିଲେନି ଦେଖା କରତେ। ତାପରେ ତା ପରଦିନ ସେ ଏରଙ୍କ ବହୁତ ଅଭଦ୍ର ଭାଷା କହିକି ମା ଭଉଣୀ ନେଇକି କାହାରି ଇଏ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିବା, ଇଏ କରିବା, କାହାରିକି ଘରୁ ବାହାରତେ ଦେବାନି, ଧମକ ଦେବା, ତୁମ ଛୁଆଙ୍କୁ ଆସିତେ ଦେବାନି ସ୍କୁଲରୁ, ତୁମ ମର୍ଡ଼ର କରିଦେବା, ତୁମ ବଂଶ ବୁଡ଼େଇ ଦେବା, ଇଏ କରିଦେବା, ସମସ୍ତଙ୍କ ନାଁ ଧରିକି ଜଣେ ଜଣିକା ଗାଳି ଦେଉଛୁ। ଗାଁ ଫାର୍ମ କରିଛି, ଗାଁର ଲୋକଙ୍କ ଉପରେ ତାର କିସ ରାଗ ଅଛି, ସେଇ ରାଗ ନେଇକି ସେ ଆମକୁ ଏରଙ୍କ କରୁଛି। ଆମେ ଯିଏ ବାହାରୁଛି ତା ବଂଶ ବୁଡ଼େଇ ଦେବ ବୋଲି କହୁଛୁ।
ସ୍ୱାମୀ ପଞ୍ଚାୟତ କଥା ବୁଝନ୍ତି, ବସନ୍ତ କୁମାର ସାହୁ। ସିଏ ବାରମ୍ବାର ଫୋନ୍ କରିକି ମାନେ ସରକାରୀ ପଇସା ପଞ୍ଚାୟତରୁ ନେବା ପାଇଁ ଧମକ ଦେଉଛି। ସିଏ ନ ଦେବାରୁ ତାଙ୍କୁ ହାଣିଦେବ, କାଟିଦେବ କହୁଛି। ସେମାନେ ସୁରକ୍ଷା ନା ଥାନାର 5 ଥର ଆମେ ଏଫଆଇଆର୍ ଦେଲୁଣି, ସେମାନେ ଥାନାବାଲା କିଛି ବୁଝୁନାହାନ୍ତି। ସିଏ ବାହାନଗାରୁ ଆସିପାରୁନାହାନ୍ତି 3 ଦିନ ହେଲା ଘରକୁ। ସେ ବାହାନଗାରେ ରହୁଛନ୍ତି। ସେ ବାଟ ବାଟିକା ଗୁଣ୍ଡା ସବୁ ଜଗେଇଛି ତାଙ୍କୁ ହାଣିଦେବା ପାଇଁ। ଏଇଭଳିଆ ଗାଁରେ ସେ ବାପୁ ସାହୁ ଏଇଭଳିଆ ପ୍ଲାନ୍ କରୁଛି ସବୁ ହଙ୍ଗାମା।
କାଲି ସନ୍ଧ୍ୟାବେଳେ ଆମ ବେହେରା ସାହିକି ଯାଇକି ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଛି ପ୍ରଶ୍ନଜିତ ସାହୁ, ଆମ ଗାଁର ସେ ଗୋଟେ
ବାପୁ ବୋଲି ତା ନାଁ ଡାକ
ତା ଡାକ ନାଁ ବାପୁ। ସେ ଯେଉଁ ପ୍ରଖ୍ୟାତ ଯେଉଁ ଗୁଣ୍ଡା, ସେ ମୋ ସ୍ୱାମୀକି ବାରମ୍ବାର ଯେଉଁ କହୁଛି ମୁଁ ମାରିଦେମି, ଧମକ ଦେଉଛି, ବାହାରକୁ କାଢ଼ିତେ ଦେଉନାହିଁ, କହୁଛି ମୁଁ ମାରିଦେମି, ମୁଣ୍ଡ ଗଡ଼େଇଦେମି। କାଲି ଆମେ ଯେଉଁ ତାକୁ କହିଲାରୁ ମୋ ଶାଶୁକୁ କହୁଛି ମୁଁ ଏରଙ୍କ ଅବସ୍ଥା କରିମି ତୋ ପୁଅର, ଯେଉଁ ତୁ ମୁଣ୍ଡ ପିଟିକି ସାରା ଦିନ ଜୀବନ ପାଇଁ କାନ୍ଦିବୁ। ଆଉ ସେ ଏରଙ୍କ ହେଉଛି, ଆମକୁ ଚଲେଇତେ ବସେଇତେ ଦେଉନାହିଁ, ବାହାରକୁ କାଢ଼ିତେ ଦେଉନାହିଁ। ଆମେ ତା ଡର ବିନା ବାହାରକୁ ବାହାରି ପାରୁନୁ।
ବାହାନଗାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।